ପ୍ରାକୃତିକ ବିପର୍ଯ୍ୟୟ ନୂଆପଡ଼ା ଜିଲ୍ଲା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅଦିନିଆ କୁଆପଥର ବର୍ଷା ମାଡ଼ରେ ଫସଲ ସବୁ ଛାରଖାର ହୋଇଯାଇଛି। 50 ଏକରରୁ ଅଧିକ ତରଭୁଜ ଚାଷ କୁଆପଥର ବର୍ଷାରେ ନଷ୍ଟ ହୋଇଯାଇଛି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବରେ ରହିଛି ତରଭୁଜ। ଖରିଆର ବ୍ଲକ ବରମୂଳା ଗାଁର ଚାଷୀମାନେ 50ରୁ 60 ଏକର ଜାଗାରେ ତରଭୁଜ ଚାଷ କରିଥିଲେ। ପାଖରେ ଟଙ୍କା ନଥିବାରୁ ଲୋନ୍ ଓ ଧାର କରଜ କରି ଚାଷ କରିଥିଲେ। ଚଳିତ ବର୍ଷ ଭଲ ଫସଲ ମଧ୍ୟ ହୋଇଥିଲା, ଆଉ ଏହି ଚାଷରେ ଲାଭବାନ ହେବେ ବୋଲି ଚାଷୀମାନେ ଆଶା ବାନ୍ଧିଥିଲେ। ହେଲେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଖଡ଼ିଆଳ ଉଦ୍ୟାନ ବିଭାଗର ତତ୍ତ୍ୱାବଧାନରେ ତରଭୁଜ ନୁହେଁ, ଆମ୍ବ ଗଛ ମଧ୍ୟ ଲଗାଯାଇଥିଲା। ହେଲେ ଆମ୍ବ ଗଛରେ ନୂଆ କରି ହୋଇଥିବା ଆମ୍ବ ସବୁ ତଳେ ପଡ଼ିଯାଇଛି। ପ୍ରାକୃତିକ ବିପର୍ଯ୍ୟୟରେ ସବୁକିଛି ନଷ୍ଟ ହେବା ପରେ ସରକାରୀ ସହାୟତାକୁ ଚାଷୀମାନେ ଚାହିଁଛନ୍ତି। ସେପଟେ ଖଡ଼ିଆଳ ଉଦ୍ୟାନ ବିଭାଗ ସହକାରୀ ଅଧିକାରୀ ବଡ଼ମୂଳାରେ ପହଞ୍ଚି ଚାଷ କ୍ଷତି ହୋଇଥିବା ସ୍ୱୀକାର କରିଛନ୍ତି। ବିଭାଗ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇଛି, ଆଉ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି।
ତରଭୁଜ ଚାଷ ଆମେ କରିଥିଲୁ ଆଜ୍ଞା। ତ ଆମର ଖରବୁଜ ଚାଷ ଆମେ ଯେନ୍ଟା ଲୋନ୍ କରିଥିଲୁ, ତ ଖର୍ଚ୍ଚା ବାର୍ଚ୍ଚା ଆମର ଯେନ୍ଟା ହେଇଛେ ଆଜ୍ଞା, ଇଛନ୍ ଆର୍ ଇଛନ୍ ଆମେ କେନ୍ତି ପାଏମୁ? ଆମର୍ ତରଭୁଜ ତ ଏବେ ଆଜ୍ଞା ଫାଟି ଫୁଟା ଯାଇଛେ, ଆର୍ 2-3 ଦିନ ଭିତରେ ତ ଏଇଟା ଦେଖି ବି ନାଇଁ ପାରନ୍।
ଚାଷଟା ଭଲ୍ ଲଗେଇଥିନୁ ସାର୍, ଫସଲ ବି ଠିକ୍ 8 କେଜି 7 କେଜି ହେଇଛେ। ହେଲେ କିନି କୁଆପଥର ଯେନ୍ ପଡ଼ିଛେ ସନ୍ଧ୍ୟା 8ଟାରେ 19 ତାରିଖର, ସେ କ୍ଷୟକ୍ଷତିରେ ଆମେ ପୁରା ଚାଷୀ ହତାଶ ହେଇକରି ପଡ଼ିଯାଇଛୁଁ। ଆର୍ ଚାଷ ତ ପୁରା ଡୁବି ସାରିଛୁଁ ସାର୍। ଆର୍ ଆପଣ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ କିଛି ଗୋଟେ ଆମକେ ସହାୟତା ଦେଲେ ଚାଷୀମାନେ ଟିକେ ଉପକୃତ ହେଇପାରନ୍ତୁ ସାର୍।
ଆମେ ଆଜ୍ଞା ଆମ୍ ଗଛ ଆମର କୃଷି ଅଫିସରୁ ଆନିକରି ଆମ୍ ଗଛ ବି ଲଗେଇଥିନୁ, ଆମ୍ ଚାଷ ବି ଆମର ଫଲିଥିଲା। ଆରୁ ଆମେ ତରବୁଜ ଜଗେଇଥିନୁ ଆଜ୍ଞା। କାଲି ରାତି 7 ବଜେ ବର୍ଷା ହେଲା। ବର୍ଷା ହେଲା ପରେ କରାପଥର ବହୁତ ପଡ଼ଲା, ବହୁତ ବହୁତ ବଡ଼ ବଡ଼ଟା ପଡ଼ଲା ଆଜ୍ଞା। ଆମେ ଆରୁ ଦୁଇ ପଇସା ବି ଆମକେ ନାଇଁ ମିଲେ ଆଜ୍ଞା, ସବୁ ଆମର ଚାଷ ନଷ୍ଟ ହେଇଗଲା।
ଆଜି ଗତ ରାତି 19 ତାରିଖ ରାତିରେ ଯେନ୍ଟାକି କୁଆପଥର ମାଡ଼ ହେବାର ଦ୍ୱାରା ମୋରଟା 90% ଯେନ୍ଟାକି କ୍ଷତି ହେଇଯାଇଛେ। ମୋର୍ ଆମ୍ ବି ଯେନ୍ ଥିଲା, ଆମ୍ ବି ଝଡ଼ି ପଡ଼ିଯାଇଛେ, ଆମ୍ ବି ଆର୍ ନେଇ ହୁଏନା। ଯଦ୍ୱାରା ମୁଇଁ ପ୍ରାଇଭେଟ୍ ଲୋନ୍ ବି କରିଥିଲି, ଗ୍ରୁପ୍ ଲୋନ୍ କରିଥିଲି, ଧାର କରଜ ବି କରିଥିଲି ସାହୁକାରରୁ, ଯଦ୍ୱାରା ମୁଁ କ୍ଷତିରେ ରହିଲି, ବହୁତ ଦୁଃଖିତ ଅଛି। ସରକାର ଯଦି ମୋତେ କିଛି ସହଯୋଗ କରତେ ବେଲେ ଭଲ ହେତା ବୋଲି ମୁଇଁ ଚାହୁଁଛେ।
କ୍ଷତିପୂରଣ ଲାଗି ଆଜ୍ଞା ଆମର ହର୍ଟିକଲଚର ଡିପାର୍ଟମେଣ୍ଟରେ ଆସିଷ୍ଟାନ୍ସ ଡାଇରେକ୍ଟ ହେନ୍ତା କିଛି ନେଇନ ଚାଷୀକେ ଦିଆଯିବା। ଯଦି ସେମାନେ କିଛି ଇନ୍ସୁରାନ୍ସ କରୁଛନ୍ କ୍ରପ୍ର, ଦେନ୍ ସେମାନକେ ସେନୁ କିଛି ମିଲିପାରବା। ଆମେ ଆମର ଏଣ୍ଡରୁ କ୍ରପ୍ ଲସ୍ ରିପୋର୍ଟଟା ଦେଇଦେମା। ଅମକ ଆମର ଯେତିକିଟା ଚାଷୀ ଅଛନ୍ ଇନୁ ବଡ଼ମୁଲା ଗାଁରେ ଏବେ 25-30ଟା, ଯିଏକି 40-50 ଏକରରେ ଆମର ତରବୁଜ ଚାଷ କରିଛନ୍, ସେମାନକେ କିଛି ଗୋଟେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କିଛି ସହଯୋଗ କରାଯିବା।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.